Hello my dear friends, welcome to my channel Padmini ki mini kitchen. ଆଜି ଆମେ ବେବି କଚୋରି ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏହି ବେବି କଚୋରି ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଚାଲନ୍ତୁ ଦେଖିନେବା। ମୁଁ ଅଟା ଆଉ ଗ୍ରୀନ୍ ମଟର ନେଇକରି ବେବି କଚୋରି ତିଆରି କରିବି। ଅଟା ନେଇଛି ଗୋଟେ କପ୍, ଆଧା କପ୍ ଗ୍ରୀନ୍ ମଟରକୁ ଗ୍ରାଇଣ୍ଡ କରି ନେଇଛି। ତେଲ ନେଇଛି ତିଆରି କରିବା ପାଇଁ, କଚୋରି ତିଆରି କରିବା ପାଇଁ ଆଉ ଅଟାରେ ଦେବା ପାଇଁ। ପାନମୁହୁରି ନେଇଛି ଅଧା ଚାମଚରୁ ଟିକେ କମ୍ ହେବ, ଆଉ ଅଦା ନେଇଛି ଗୋଟିଏ, ଗ୍ରୀନ୍ ଚିଲିକୁ ଛୋଟ ଛୋଟ ଖଣ୍ଡ କାଟି ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି। ମସଲାରେ କ'ଣ ସବୁ ଲାଗିବ ଦେଖିନେବା। ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଆଉ ଆମଚୁର ପାଉଡ଼ର। ହିଙ୍ଗ ନେଇଛି ଚୁଟକି, ଏକ ଚୁଟକି ହେବ ହିଙ୍ଗ, ଆଉ ପାଣି। ଆଉ ଛାଣିବା ପାଇଁ, କଚୋରିକୁ ଛାଣିବା ପାଇଁ ତେଲ ନେଇଛି କଡ଼େଇରେ ଅଲଗା। ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟିଏ କଡ଼େଇରେ ଅଟା ଦେବା, ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ତେଲ 4-5 ଚାମଚ ତେଲ ଦେବା, 4 ଚାମଚ ତେଲ ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା। ଅଟାରେ ତେଲ ଯେମିତି ଭଲ ଭାବରେ ମିଶିଯିବ। ହାତରେ ପ୍ରେସର୍ ଦେଇ ଦେଇକିରି ମିକ୍ସ କରିବାକୁ ହେବ। ଯେତେ ଭଲ ଭାବରେ ଆମେ ମିକ୍ସ କରିବା, ଆମର କଚୋରି ସେତେ ଭଲ ଲାଗିବ। ଦେଖନ୍ତୁ, ଏବେ ଅଟା ସହିତ ତେଲ ଭଲ ଭାବରେ ମିଶିଗଲାଣି। ଏବେ ଆମେ ପାଣି ଦେଇ ଅଟାକୁ ଚକଟି ପକାଇବା। ଅଳ୍ପ ଟିକେ ପାଣି ଦେଇକିରି ଭଲ ଭାବରେ ଚକଟି ନେବା। ଆଉ ଟିକେ ପାଣି ଦେବା। ଏବେ ଭଲ ଭାବରେ ଚକଟି ନେବା। ଏବେ ଆମର ଅଟା ଭଲ ଭାବରେ ଚକଟି ହୋଇଗଲାଣି। ଏହାକୁ ଆମେ 15-20 ମିନିଟ୍ ଲାଗି ଘୋଡ଼େଇକି ରଖିଦେବା। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇବା। ଆମେ କଚୋଡ଼ି ପାଇଁ ମଟରର ଷ୍ଟଫିଂ ତିଆରି କରିବା। ପ୍ରଥମେ କଢ଼େଇ ତ ଗରମ ହୋଇଗଲାଣି, ଏବେ ତେଲ ଦେବା। ତେଲ ଗରମ ହୋଇଗଲାଣି। ପ୍ରଥମେ ପାନମହୁରି ଦେବା, ତାପରେ ଅଦା, ଏବେ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଟିକେ ଫ୍ରାଏ କରିଦେବା। ଏବେ ହିଙ୍ଗ ଦେଇଦେବା। ଆଉ ତାପରେ ଗ୍ରୀନ୍ ମଟରକୁ ଦେଇଦେବା। ବ୍ଲେଣ୍ଡ କରିଥିବା ଗ୍ରୀନ୍ ମଟରକୁ ଦେଇଦେବା। ପୁରା ଚିକଣ କରିବା ନାହିଁ ଗ୍ରୀନ୍ ମଟରକୁ, ଏମିତି ଜଷ୍ଟ ଟିକେ ବ୍ଲେଣ୍ଡ କରିନେବା ଆଉ ଭଲ ଭାବରେ ଫ୍ରାଏ କରିନେବା। ଏବେ ଲୁଣ ସ୍ୱାଦ ଅନୁସାରେ ଦେବା, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର ଦେବା ଆଉ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶେଇକି ଫ୍ରାଏ କରିନେବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି ସବୁ କରିବା। ଏବେ ଆମର ଭଲ ଭାବରେ ହେଇଗଲାଣି। ଏବେ ଧନିଆ ପତ୍ର ଦେଇଦେବା। ଆମର ଷ୍ଟଫିଂ ଏବେ ରେଡ଼ି ହେଇଗଲା, ଫ୍ରାଏ ହେଇଗଲା ଭଲ ଭାବରେ। ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଏପଟେ ଆମର ଅଟାର ଚକଟା ଭଲ ଭାବରେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଗୋଟିଏ ଚାମଚ ତେଲ ଦେଇ ତାକୁ ଆଉ ଥରେ ଭଲ ଭାବରେ ଟିକେ ଚକଟି ନେବା। ଟିକେ ଭଲ ଭାବରେ ଚକଟି ନେବା, ତାହେଲେ ଆମକୁ କଚୋଡ଼ି ତିଆରି କରିବା ପାଇଁ ସୁବିଧା ହେବ। ଏବେ ତାକୁ ଏମିତି କରି ଗୋଲ ଗୋଲ କରିକି ବଲ୍ ବଲ୍ ଭଳିଆ ତିଆରି କରିବା। ଏବେ ହେଇଗଲା। ତାକୁ ଏମିତି ଭଲ ଭାବରେ ହାତ ସାହାଯ୍ୟରେ ଗୋଲ ଗୋଲ କରିଦେବା। ଏବେ ଆମେ କଚୋଡ଼ି ତିଆରି କରିବା। ଏପଟେ ଆମର ମଟର ଷ୍ଟଫିଂ ରେଡ଼ି ହେଇଯାଇଛି। ତାକୁ ପ୍ଲେଟ୍ରେ ମୁଁ କାଢ଼ି ନେଇଛି। ପ୍ରଥମେ ଗୋଟିଏ ନେଇ ଗୋଟିଏ ବଲ୍ ସେଥିରେ ଏମିତି ମଝିରେ ଏମିତି ଖାଲୁଆ ଖାଲୁଆ ପରି କରିଦେବା। ଦେଖନ୍ତୁ, ତେଲ ହାତ ହେଇକିରି କରିବା, ତାହେଲେ ଭଲ ହେବ। ଏବେ ଗୋଟିଏ ଚାମଚ ମଟରର ଷ୍ଟଫିଂ ଦେଇ ତାକୁ ଭଲ ଭାବରେ ବନ୍ଦ କରିଦେବା। ଭଲ ଭାବରେ ବନ୍ଦ କରିଦେବା ଆଉ ଏମିତି ପ୍ରେସ୍ କରିଦେବା ହାତ ସାହାଯ୍ୟରେ। ଦେଖନ୍ତୁ, ଭଲ ଭାବରେ ପ୍ରେସ୍ କରିଦେବା ଆଉ ଏମିତି ଓସାରିଆ କରିଦେବା। ଏବେ ଆମର ବେବି କଚୋରି ହେଇଗଲା ରେଡ଼ି। ଏହିଭଳି ଭାବରେ ବାକି ତକକୁ ମଧ୍ୟ କରିଦେବା। ଗୋଟେ ଚାମଚ ଦେଇଦେବା, ତାପରେ ତାକୁ ଭଲ ଭାବରେ ବନ୍ଦ କରିଦେବା। ଭଲ ଭାବରେ ବନ୍ଦ କରିଦେବା ଆଉ ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ବାକି ତକକୁ ମଧ୍ୟ ଆମେ କରିଦେବା। ଦେଖନ୍ତୁ, ସବୁ କଚୋରି ରେଡ଼ି ହେଇଗଲା। ଏବେ ତାକୁ ଆମେ
ଗ୍ୟାସ୍ ଅନ୍ କରିକି ତେଲ କଡ଼େଇ ବସେଇବା।
ଫ୍ରାଏ କରିବା।
ତେଲ ଗରମ ହୋଇଗଲାଣି। ଏବେ ଏମିତି ଗୋଟିଏ ଗୋଟିଏ କରି କଚୋଡ଼ିକୁ ଫ୍ରାଏ କରିବା। କଚୋଡ଼ିର ଗୋଟେ ସାଇଡ଼୍ ହେଇଗଲା। ଏବେ ଓଲଟେଇ ଦେବା ତାକୁ। ଗ୍ୟାସ୍କୁ ସିମ୍ରେ କରି ଏଇ କଚୋଡ଼ିକୁ ଡିପ୍ ଫ୍ରାଏ କରିବା, ତାହେଲେ ଆମର କଚୋଡ଼ି ଟେଷ୍ଟି ଲାଗିବ। ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିବାକୁ ପଡ଼ିବ। ଏବେ ଆମର ଗୋଟିଏ କଚୋଡ଼ି ହେଇଗଲା। ତାପରେ ଆଉ ଗୋଟିଏ ଦେବା, ଆଉ ଗୋଟିଏକୁ ଫ୍ରାଏ କରିନେବା। ଦେଖନ୍ତୁ କେମିତି ଫୁଲି ଯାଉଛି। ଡିପ୍ ଫ୍ରାଏ କରିବାକୁ ପଡ଼ିବ, ତାହେଲେ କଚୋଡ଼ି ଟେଷ୍ଟି ଲାଗିବ। ହେଇଗଲା। ଏହିପରି ଭାବରେ ଆମେ ବାକିତକ କଚୋଡ଼ିକୁ ମଧ୍ୟ ଛାଣି ପକାଇବା। ଦେଖନ୍ତୁ କେମିତି ଫୁଲି ଯାଉଛି।
ଏହିପରି ଭାବରେ ଆମେ ବାକିତକ କଚୋରିକୁ ଛାଣି ପକାଇବା। ଏବେ ଆମର ସବୁ କଚୋରି ରେଡ଼ି ହେଇଗଲା। ଏହାକୁ ଆମେ ଯେକୌଣସି ଚଟଣିରେ ଖାଇପାରିବା। ମୁଁ ପୁଦିନା ଆଉ ତେନ୍ତୁଳିର ଚଟଣି ତିଆରି କରିଛି। ଏଥିରେ କଞ୍ଚା ଲଙ୍କା, ରସୁଣ, ଲୁଣ, ଚିନି ଦେଇକି ବ୍ଲେଣ୍ଡ କରି ନେଇଛି। ତେନ୍ତୁଳି ଆଉ ପୁଦିନାର ଚଟଣି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for.